ହାଇକୋର୍ଟରେ ରସୁଣ ମସଲା ନା ପରିବା? ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଇନ୍ଦୋର ଖଣ୍ଡପୀଠ ଏ ସଂକ୍ରାନ୍ତରେ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ରସୁଣକୁ ପରିବା ଘୋଷଣା କରିଛନ୍ତି ଇନ୍ଦୋର ଖଣ୍ଡପୀଠ। ଦୀର୍ଘଦିନର ଆଇନଗତ ଲଢ଼େଇ ପରେ ରସୁଣ ଶୀଘ୍ର ନଷ୍ଟ ହୋଇଯାଉଥିବା ସାମଗ୍ରୀ ହୋଇଥିବାରୁ ଏହାକୁ ପରିବା ମାନ୍ୟତା ଦେଇଛନ୍ତି ଖଣ୍ଡପୀଠ। ଏହା ବ୍ୟତୀତ ଉଭୟ ପନିପରିବା ବଜାର ଏବଂ ମସଲା ବଜାରରେ ରସୁଣ ବିକ୍ରୟ ପାଇଁ ଅନୁମତି ଦିଆଯାଇଛି। 2015ରେ କିଛି ରସୁଣ ଚାଷୀଙ୍କ ଅନୁରୋଧ କ୍ରମେ ମଧ୍ୟପ୍ରଦେଶ ମାର୍କେଟ ବୋର୍ଡ ଏହାକୁ ପରିବା ତାଲିକାରେ ସ୍ଥାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କୃଷି ବିଭାଗ ଏହି ନିର୍ଦ୍ଦେଶକୁ ଖାରଜ କରିବା ସହିତ ରସୁଣକୁ ମସଲା ତାଲିକାରେ ରଖିଥିଲେ। ତେବେ ଏହି ନିର୍ଦ୍ଦେଶ ପରେ ରସୁଣର ବଜାରକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ରସୁଣ ମସଲା ବଜାରରେ ବିକ୍ରି ହେବ ନା ପରିବା ବଜାରରେ ବିକ୍ରି ହେବ, ସେ ନେଇ ହାଇକୋର୍ଟରେ ଆବେଦନ ହୋଇଥିଲା। ଇନ୍ଦୋର ଖଣ୍ଡପୀଠର ଜଷ୍ଟିସ୍ ଏସ୍.ଏ. ଧର୍ମାଧିକାରୀ ଏବଂ ଜଷ୍ଟିସ୍ ଡି ଭେଙ୍କଟରମଣ ଏହି ମାମଲାର ବିଚାର କରି 2017ରେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ବଳବତ୍ତର ରଖିବା ସହିତ ରସୁଣକୁ ପରିବା ଘୋଷଣା କରିଛନ୍ତି।